ଆଜ୍ଞା, ମୋ ନାଁ ହେଲା ରମାକାନ୍ତ ସାହୁ, ଘର ହେଲା କୁମୁଡ଼ି ସାହି, ମନ୍ଦିରରେ ମୋର ଦୀପ ବ୍ୟବସାୟ ଆଜ୍ଞା।
ଆଚ୍ଛା, ଆପଣ ତାହେଲେ ପୁରୀର ବାସିନ୍ଦା, ପୁରୀର ଲୋକ, କୁମୁଡ଼ି ସାହି ଘର କହୁଛନ୍ତି, ଆଉ ମନ୍ଦିରରେ ଆପଣ ଦୀପ ବ୍ୟବସାୟ କରନ୍ତି। ମହାପ୍ରଭୁଙ୍କ ବିଷୟରେ କ'ଣ ଅନୁଭୂତି ଆଜି କହିବେ? ଆପଣ ତ ଏଇଠା ଲୋକ, ପ୍ରଭୁଙ୍କୁ ସବୁବେଳେ ଦେଖନ୍ତି, ପ୍ରଭୁଙ୍କର ବାନା ନୀଳଚକ୍ରକୁ ସବୁବେଳେ ଦର୍ଶନ କରନ୍ତି, କ'ଣ ଅନୁଭୂତି ଅଛି?
ଆଜ୍ଞା ଶୁଣନ୍ତୁ, ମୁଁ ଏତେବେଳକୁ ନଥାନ୍ତି ଆଜ୍ଞା, ମୋତେ ପ୍ରଭୁ ଧୈର୍ଯ୍ୟ ଦେଇଛନ୍ତି, ଏତେ ଧୈର୍ଯ୍ୟ ଦେଇଛନ୍ତି ଯେ ମୋତେ ଘରେ ଷ୍ଟ୍ରକ୍ଚର କରୁଛନ୍ତି, ବାହାରେ ଷ୍ଟ୍ରକ୍ଚର କରୁଛନ୍ତି, ବାହାରେ ଷ୍ଟ୍ରକ୍ଚର କରୁଛନ୍ତି ସମସ୍ତଙ୍କୁ। ମୁଁ ତାଙ୍କରି ବିନା ରହିଛି, ତାଙ୍କୁ ହିଁ ଡରେ, ଆଉ କାହାକୁ ଡରେନି। ନେତା, ମନ୍ତ୍ରୀ, ଓକିଲ, ଜଜ୍ କାହାକୁ ଡରେନି।
କ'ଣ ଆପଣଙ୍କର ହେଇଥିଲା ଅସୁବିଧା ଯେ ଆପଣ କହିଲେ ମୁଁ ନଥାନ୍ତି ବୋଲି ମହାପ୍ରଭୁ ରକ୍ଷା କରିଛନ୍ତି?
ମୁଁ ବହୁତ ଲସ୍ରେ ଥିଲି, ବ୍ୟବସାୟ ବହୁତ ବହୁତ ଆଡ଼େ କରିଛି, ଦୁନିଆ ବ୍ୟବସାୟ, କିନ୍ତୁ ପ୍ରଭୁ ମୋତେ ଛାଡ଼ୁନାହାନ୍ତି। ତୁ ଲସ୍ କଲେ ମୋ ପାଖକୁ ଆସିବୁ। ସେ ଚାହାନ୍ତିନି ବାହାରେ ବିଜନେସ୍ କରେ। ଯଦି କାହିଁ କହିଲେ ମୋର ହୃଦୟଟା ନରମ, ହୃଦୟଟା ନରମ, ଉପରଟା ଟାଣ। ମୁଁ କାହା
ଆଚ୍ଛା, ଆପଣ କହିଲେ ପ୍ରଭୁ ମୋତେ ଛାଡ଼ୁନାହାନ୍ତି, ମାନେ ମହାପ୍ରଭୁଙ୍କର ଦୀପ ବ୍ୟବସାୟକୁ ଛାଡ଼ିକିରି ଆପଣ ଆହୁରି ବହୁତ ଚେଷ୍ଟା କରିଛନ୍ତି ବାହାରକୁ ଯାଇକିରି କିଛି କରିବା ପାଇଁ, କିନ୍ତୁ ପ୍ରଭୁ ଆପଣଙ୍କୁ ଛାଡ଼ି ନାହାନ୍ତି।
ଲସ୍ କରୁଛନ୍ତି, ସବୁଥିରେ ଲସ୍ କରୁଛନ୍ତି। ମୁଁ ଜୀବନ ବେଳ ପଡ଼ିଲେ ମୁଁ ମୃତ୍ୟୁ ମୁଖରୁ ବଞ୍ଚେଇଛି, ସୁସାଇଡ଼ କେସ୍କୁ ଯାଇଛି, ପ୍ରଭୁ ମୋତେ ବଞ୍ଚେଇଛନ୍ତି। ଧୈର୍ଯ୍ୟ ଅଛି ମୋର ଆଜ୍ଞା, ଯେତେ ଦୁଃଖ ପଡ଼ୁ ମୁଁ ଧୈର୍ଯ୍ୟ ରହିବି।
ଆଚ୍ଛା, ମହାପ୍ରଭୁଙ୍କର ମନ୍ଦିର ଭିତରେ ଆପଣ ଯେତେବେଳେ ବସିଥାନ୍ତି, ଦୀପ ବ୍ୟବସାୟ ଚାଲିଥାଏ, ଦୀପ ତ ଗୋଟେ କେଡ଼େ ବଡ଼ କଥା, ମହାପ୍ରଭୁଙ୍କୁ ସେଥିରେ ନିଜର ଭାବ ଜଣେଇଥାନ୍ତି ଭକ୍ତ। ଯେତେବେଳେ ପ୍ରଭୁଙ୍କ ପାଖରେ ବସିଥାନ୍ତି, ଆପଣ ଆପଣଙ୍କ କର୍ମରେ ବ୍ୟସ୍ତ ଥାନ୍ତି, ମନକୁ ସେ ସମୟରେ କେମିତି ଭାବନା ଆପଣଙ୍କର ଆସୁଥାଏ?
ଆଜ୍ଞା, ମୋ ଭାବନା ଆସେ, ଦେଖ ମୁଁ ପ୍ରଭୁଙ୍କର ପାଖରେ ବସିଛି, ପଇସା ମୋର ଦରକାର ନାହିଁ, ପଇସାକୁ ମୁଁ କେୟାର କରେନି। ଯେହେତୁ ଜଗବନ୍ଧୁ ତାଙ୍କ ସିଏ ହେଲେ ସବୁଠୁ ବଡ଼ ମାଲିକ, ପୃଥିବୀର ମାଲିକ, ତାଙ୍କ ପାଖରେ ହଜାର କେତେ କୋଟି ଟଙ୍କା ଅଛି, ମାନେ କେହି ତାଙ୍କଠୁ ବଡ଼ ଲୋକ କେହି ନାହାନ୍ତି, ସିଏ ସମସ୍ତଙ୍କଠୁ ବଡ଼ ଲୋକ। ମୁଁ ତ ତାଙ୍କରି ପାଖରେ ଅଛି ଆଜ୍ଞା। ମୁଁ ଭାବିବି ମୁଁ ବି ବଡ଼ ଲୋକ, ମୁଁ ଯେହେତୁ ଜଗନ୍ନାଥଙ୍କ ପାଖରେ ଅଛି ମୁଁ ବଡ଼ ଲୋକ, ମୁଁ ଭାବେ ମୁଁ ବି ବଡ଼ ଲୋକ, ତାଙ୍କ ନିର୍ଦ୍ଦେଶରେ ମୁଁ ସବୁ କାମ କରେ। ଏବେ ରିସେଣ୍ଟଲି କ'ଣ ହେଲା, ରାମ ମନ୍ଦିର ଗୋଟେ ଅଛି ଏଠି, ରାମ ମନ୍ଦିର ତିଆରି ହେବ, ମୋର ତ ନାହିଁ, ସେବା ଯାହାର ସିଏ ଖାଲି ଲେଖିଦେଲେ। ମୁଁ କ'ଣ କଲି, ଏମିତି ହେଲା, ମୁଁ ମୋତେ ଇଏ ଏମିତି ଆଦେଶ ଆଇଲା, ଚିଫିକି ଦେଖାହେଲି, ଚିଫ୍ ଦେଖିବା ପାଇଁ ଭାରି କଷ୍ଟ। ଚିଫ୍ ଦେଖାହେଲି, ମୋତେ ପଚାରିଲେ, ଆଜ୍ଞା ଏ କବାଟଟା ବଦଳା ହେବ? ମୁଁ କହିଲି ଆଜ୍ଞା ବଦଳା ହେବ। ନା ଭଲ ହେଇଛି? ନା ଆଜ୍ଞା ଭଲ ହେଇଛି। ଗୋବର ଲାଗିବ? ନା ଭଲ ହେଇଛି। ମୁଁ କହିଲି ଆଜ୍ଞା ସବୁ ତ ହେବ, ମେଜିଆଟା କେମିତି ଆଜ୍ଞା ପଡ଼ିବ? ତାଙ୍କ କଣ୍ଠରେ ବସିଲେ, ସେ ସାଙ୍ଗେ ସାଙ୍ଗେ ସେଠୁ ମେଜିଆଟା ହେଇଗଲା। ମୁଁ ଚାହୁଁଥିଲି, ମନେ ମନେ ଚାହୁଁଥିଲି କେମିତି ମେଜିଆଟା କରିବି, ଜୀବନ କାଳେ ମରିଯିବା କି ବଞ୍ଚିଥିବା ଥାଉ, ଗୋଟେ କୀର୍ତ୍ତି ଥାଉ। ଜଗନ୍ନାଥ ମୋତେ ସବୁବେଳେ ଆଦେଶ ଦେଉଛନ୍ତି। ରାମଚନ୍ଦ୍ର ସାମ୍ନାରେ ରାମଚନ୍ଦ୍ର, ଏପଟେ ଡାହାଣ ପଟେ ରହିଲେ ଡାହାଣ ପଟେ ବିଶ୍ୱନାଥ, ମଝିରେ ରହିଲେ ରାମଚନ୍ଦ୍ର, ଉପରେ ରହିଲେ ନୃସିଂହ, ସାଇ ଉପରେ ରହିଲେ ନୀଳଚକ୍ର। ମୁଁ ସେଇଠି ଆଜ୍ଞା ବସିଛି। ସେତିକି କର୍ମ କରିଥିଲି ବୋଲିକା 22 ପାହାଚ ବସିଛି। ଆଉ ଟିକେ ଯଦି ଭଲ କର୍ମ କରିଥାନ୍ତି ତାହେଲେ ମୁଁ ଆଉ ଟିକେ ଉପରକୁ ଉଠିକି ଯାଇଥାନ୍ତି। ଆଉ କ'ଣ, ଯାହା ମୋତେ ଯେତିକି ଦେଇଛନ୍ତି ଶାନ୍ତି, କିନ୍ତୁ ମୋ ଉପରେ ଘରେ ଅଶାନ୍ତି। କାହିଁକି ନା ତୁ ପର ପିଛା କାହିଁ ଖର୍ଚ୍ଚ କରୁଛୁ, ବ୍ରାହ୍ମଣମାନଙ୍କ କାହିଁ ଖର୍ଚ୍ଚ, ଷଣ୍ଢ ଗାଈ ପାରା ଏମାନଙ୍କୁ କାହିଁ ଦେଉଛୁ? ମୁଁ କହିଲି ଗୋଟେ କୁକୁରକୁ ଯଦି ଗୋଟେ ବିସ୍କୁଟଟେ ଦେଇଥିବୁ ସିଏ କାନ୍ଦିବ, ବେଳେ ବେଳେ ସେ କହିବ ମାଲିକ ଦେଇଥିଲା କୁକୁର ବିସ୍କୁଟଟେ କୁଆଡ଼େ ଗଲା, ଖୋଜିବ ସିଏ, କିନ୍ତୁ ସ୍ତ୍ରୀ ପିଲା ଖୋଜିବେନି।
ଯାହା ବି ହଉ, କେତେ ସୁନ୍ଦର କଥା ଆପଣ କହିଲେ ଯେ ବଡ଼ ବଡ଼ ଠାକୁରଙ୍କ ପାଖରେ ଯେହେତୁ ମୁଁ ଅଛି, ମୁଁ ବି ବଡ଼ ଲୋକ। ବାସ୍ତବରେ ବଡ଼ ମହାପ୍ରଭୁଙ୍କ ପାଖରେ ଯିଏ ରହିଯାଏ ସେ ନିଜକୁ ବଡ଼ ବୋଲି ଭାବିଥାଏ। ଆଜି ଆପଣ ସୁନ୍ଦର କଥା କହୁଥିଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ମୁଁ ଦେଖେ ଜଗନ୍ନାଥ।
ଆଉ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ।